ନୂଆ ବର୍ଷରୁ ନୂଆ ନେତା ପାଇବ କଂଗ୍ରେସ। ସଂଗଠନ ଦାୟିତ୍ବ ସମ୍ଭାଳିବେ ସାଂସଦ ପ୍ରିୟଙ୍କା ଗାନ୍ଧି ଭଦ୍ରା। ସାଂସଦ ପ୍ରିୟଙ୍କା ଗାନ୍ଧି ଭଦ୍ରା ହୋଇପାରନ୍ତି ଏଆଇସିସି କାର୍ଯ୍ୟକାରୀ ସଭାପତି। ଏନେଇ ମା ତଥା କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ବଡ଼ ଭାଇ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ଜଣାପଡ଼ିଛି। ଏନେଇ ଆନୁଷ୍ଠାନିକ ଭାବରେ ଦଳ ପକ୍ଷରୁ ଘୋଷଣା ହୋଇନି। ତେବେ ଦିଲ୍ଲୀ କଂଗ୍ରେସ ମହଲରୁ ମିଳିଥିବା ଖବର ଅନୁସାରେ ପ୍ରିୟଙ୍କା ଗାନ୍ଧି ଭଦ୍ରା ମକର ସଂକ୍ରାନ୍ତି ଦିନ ଏହି ନୂଆ ପଦ ଗ୍ରହଣ କରିବା ଏକ ପ୍ରକାର ସ୍ଥିର ହୋଇଛି। ପ୍ରିୟଙ୍କା ଦଳୀୟ ସଂଗଠନ ସମ୍ଭାଳିବା ନେଇ ଦଳୀୟ କର୍ମୀ ଓ ବରିଷ୍ଠ ନେତାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତେବେ କାହିଁକି କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଯାଉଛି? ଲୋକସଭାରେ ପ୍ରିୟଙ୍କା ଯେପରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବାଣରେ ଘେରୁଛନ୍ତି, ତାଙ୍କଠି ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସମସ୍ତ ଝଲକ ଦେଖିବାକୁ ମିଳୁଛି। ଏଥିସହିତ ଯୁବ ନେତୃତ୍ୱକୁ ଦଳର ସଂଗଠନ ଦାୟିତ୍ୱ ଦେବାକୁ ଦଳର ଶୀର୍ଷ ନେତୃତ୍ୱ ଏବେ ନିଷ୍ପତ୍ତି ନେଇଛନ୍ତି। ବିହାରର ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଗୁରୁ ଦାୟିତ୍ୱ ଦେବା ପରେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯୁବବର୍ଗଙ୍କ ପାଇଁ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେବାକୁ ସ୍ଥିର କରିଛି। ଏ କ୍ଷେତ୍ରରେ ଯୁବକଙ୍କ ପାଇଁ ଆଇକନ୍ ହେବେ ପ୍ରିୟଙ୍କା ଗାନ୍ଧି ଭଦ୍ରା। ତେବେ ଏଥିସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଜେନ୍ଜିଙ୍କୁ ସଚେତନ କରିବାରେ ପ୍ରିୟଙ୍କା ସଫଳ ହେବେ ବୋଲି ଦଳୀୟ ନେତୃତ୍ୱ ଆଶା ରଖିଛନ୍ତି। ସଂସଦ ଭିତରେ ପ୍ରିୟଙ୍କା ମହିଳାଙ୍କ ସୁରକ୍ଷା ନେଇ ଯେପରି ସ୍ୱର ଉତ୍ଥାପନ କରିଆସୁଛନ୍ତି, ଏଆଇସିସିର କାର୍ଯ୍ୟକାରୀ ସଭାପତି ହେଲେ ଦଳ ପ୍ରତି ମହିଳା ଭୋଟର ଅଧିକ ଆକୃଷ୍ଟ ହେବେ ବୋଲି ସମୀକ୍ଷକ ମତ ରଖିଛନ୍ତି। ଏବେ ପ୍ରିୟଙ୍କା ଗାନ୍ଧି ଏଆଇସିସିର ସାଧାରଣ ସମ୍ପାଦିକା ଭାବରେ କାର୍ଯ୍ୟ କରୁଥିବା ବେଳେ କେରଳ ୱାୟନାଡ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରୁ ସାରା ଦେଶରେ କଂଗ୍ରେସ କେନ୍ଦ୍ର ସରକାର ମନରେଗା ବଦଳରେ ଆଣିଥିବା ଜି ରାମଜୀ ଆଇନକୁ ବିରୋଧ କରି ଜନଜାଗରଣ ସୃଷ୍ଟି କରିବ। ଜାନୁଆରୀରୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ପ୍ରିୟଙ୍କା ଗାନ୍ଧି ଭଦ୍ରା ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ରାଲି କରି ଜନସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମ ରହିଛି। 2027ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଉ ତା ପୂର୍ବରୁ ଏବେଠୁ ଉତ୍ତରପ୍ରଦେଶରେ ଦଳର ସଂଗଠନ ମଜବୁତ କରିବାକୁ ଦଳ ଯୋଜନା କରିଛି। ନିକଟରେ କଂଗ୍ରେସର ସିଡବ୍ଲ୍ୟୁସି ବୈଠକରେ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।